ମାନବ ଶରୀର ରକ୍ତ ମାଂସରେ ଗଢ଼ା। ଏ ଶରୀରରେ ନାନା ପ୍ରକାର ରୋଗ ମଧ୍ୟ ଆସିଥାଏ। ସନ୍ତୁଳିତ ଆହାରର ଆବଶ୍ୟକତା ଥିବାବେଳେ ଆମେ କ୍ୟାଲୋରିଯୁକ୍ତ ଖାଦ୍ୟ ଖାଇଥାଉ। ମଣିଷ ଆଜି ତା'ର ଜୀବନଶୈଳୀରେ ସବୁକିଛି ଭୁଲିଯାଇଛି। ଉତ୍ତମ ଖାଦ୍ୟ, ଶାରୀରିକ ବ୍ୟାୟାମ, ଯୋଗ, ପ୍ରାଣାୟାମ କରିବାର ଆବଶ୍ୟକତା ଥିଲେ ମଧ୍ୟ ନିତିଦିନର କାର୍ଯ୍ୟ ବ୍ୟସ୍ତତା ଭିତରେ ସେସବୁକୁ ଭୁଲି ଯାଇଛି। ଯାହାଫଳରେ ହଠାତ୍ ହଠାତ୍ ରୋଗ ସବୁ ମାଡ଼ି ବସୁଛି, ଯଥା ଡାଇବେଟିସ୍, ରକ୍ତଚାପ, ହାର୍ଟ ଆଟାକ୍, କିଡ଼ନୀ ସମସ୍ୟା ରୋଗ ଇତ୍ୟାଦି। ବର୍ତ୍ତମାନ ସମୟରେ ହାର୍ଟ ଆଟାକ୍ ଏକ ପ୍ରଧାନ ରୋଗ। ଏହି ରୋଗ ହେବା କ୍ଷଣି 90% ଲୋକଙ୍କର ମୃତ୍ୟୁବରଣ କରିଥାନ୍ତି ବୋଲି ଡାକ୍ତରମାନେ ମତବ୍ୟକ୍ତ କରନ୍ତି। ଏହି ହାର୍ଟ ଆଟାକ୍ ରୋଗରୁ ରକ୍ଷା ପାଇବା ପାଇଁ ଜନସଚେତନତାର ଆବଶ୍ୟକତା ରହିଛି। ଜନସଚେତନତା ପାଇଁ ଆଜି ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ପ୍ରାଙ୍ଗଣରେ ଏକ ଜନସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ସିଡିଏମ୍ଓ ସନ୍ତୋଷ କୁମାର ପାତ୍ର, ମୀନକେତନ ମହାନ୍ତି, ଭାରତ ଚନ୍ଦ୍ର ସାମଲ, ବିଜୟ କୁମାର ପଣ୍ଡା, ପାର୍ଥସାରଥୀ ମିଶ୍ର, ହରିହର ନାୟକ ଓ ଡାକ୍ତର ସନ୍ତୋଷ କୁମାର ଜେନା କାହିଁକି ହାର୍ଟ ଆଟାକ୍ ହୁଏ, ଏହାର ପ୍ରତିକାର, ପ୍ରାରମ୍ଭିକ ଲକ୍ଷଣ ଓ ମାରାତ୍ମକ ପ୍ରଭାବ ବିସ୍ତାର ଉପରେ ଆଲୋଚନା କରି ଜନସଚେତନତା କରିଥିଲେ। ସାମ୍ବାଦିକ ତଥା ଉତ୍କଳମଣି ଫାଉଣ୍ଡେସନ ଟ୍ରଷ୍ଟର ପ୍ରମୋଦ କୁମାର ରାୟ, ଲଲାଟେନ୍ଦୁ ମହାନ୍ତି, କୈଳାସ ଚନ୍ଦ୍ର ମହାପାତ୍ର, ଅଭିଜିତ ନାୟକ ଓ ଅଜୟ ନାୟକଙ୍କ ସମେତ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଶେଷରେ ରୋଗୀମାନଙ୍କୁ ଉତ୍ତମ ସେବା ଯୋଗାଇ ଦେଉଥିବା ପରିଚାଳକ ମାନସ କୁମାର ବାରିକଙ୍କୁ ଉତ୍ତରୀ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନିତା ରାଣୀ ରାଉତ ସଭାଟିକୁ ସମ୍ପାଦନା କରିଥିଲେ। ବ୍ୟୁରୋ ନ୍ୟୁଜ୍, ସ୍ୱାଭିମାନ ଓଡ଼ିଶା।
ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରୀ ଭାବେ ଭଦ୍ରକ ଜିଲ୍ଲାରେ କାମ କରୁଛି। ତ ଆମର ଜନସଚେତନତା ସୃଷ୍ଟି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ଲୋକମାନେ ଆଜିକାଲି ଷ୍ଟ୍ରୋକ୍ର ଶିକାର ହେଉଛନ୍ତି, ଆଉ ଷ୍ଟ୍ରୋକ୍ ୱାନ୍ସ ହେଲା ମାନେ 90% ପସିବିଲିଟି ସେ ଡେଥ୍ ହେଇଯିବ। ତେଣୁ ଏଇ ଷ୍ଟ୍ରୋକ୍ରୁ ରକ୍ଷା କରିବା ପାଇଁ ଲୋକଙ୍କୁ ଆମେ ଜନଜାଗରଣ ସୃଷ୍ଟି କରୁଛୁ, ଜନସଚେତନତା ସୃଷ୍ଟି କରୁଛୁ। ଏ ଯେଉଁ ଷ୍ଟ୍ରୋକ୍ କ'ଣ ପାଇଁ ହେଉଛି, କ'ଣ କଲେ ଷ୍ଟ୍ରୋକ୍ ଜଣକୁ ହେବ ନାହିଁ, ଆଉ ଷ୍ଟ୍ରୋକ୍ର ଲକ୍ଷଣ କ'ଣ, କ'ଣ ଲକ୍ଷଣ ଦେଖିଲେ ସାଙ୍ଗେ ସାଙ୍ଗେ ସେମାନେ ହସ୍ପିଟାଲକୁ ନେବେ ଆଉ ତାର ଚିକିତ୍ସା ଆରମ୍ଭ କଲେ ସେ ଲୋକଟି ସୁସ୍ଥ ହେଇଯିବ, ମୃତ୍ୟୁମୁଖରୁ ରକ୍ଷା ପାଇବ। ତେଣୁ ଏଇ ବିଷୟରେ ଆମେ ଜନସଚେତନତା ସୃଷ୍ଟି କରୁଛୁ। ତ ଆପଣମାନେ ଜାଣିଛନ୍ତି, ଆଜିକାଲି ଯେଉଁ ଲାଇଫ୍ ଷ୍ଟାଇଲ୍ ରହୁଛି, ଜୀବନଶୈଳୀ, ତ ଆମର ଆଗରୁ ଯେମିତି ଶାରୀରିକ ପରିଶ୍ରମ ଥିଲା ନାହିଁ, ଖାଦ୍ୟର କ୍ୟାଲୋରିର ମାତ୍ରା ବହୁତ ଅଧିକା। ତ ଆଉ ଲୋକମାନେ ବର୍ତ୍ତମାନ ବହୁତ ଲୋନଲି ରହୁଛନ୍ତି। ଯେତେ ହାୟର ସୋସାଇଟି ଦେଖିବେ, ପୁଅ ବୋହୂ ବାହାରେ ସବୁ ରହିଲେ, ବୁଢ଼ାବୁଢ଼ୀ ଏକା ଘରେ ରହିଲେ, ଅନହ୍ୟାପି ରହିଲେ, ଷ୍ଟ୍ରେସ୍ ଲୋକଙ୍କର ଆଜିକାଲି ସମସ୍ତଙ୍କର ସବୁ ଲେବୁଲରେ ଷ୍ଟ୍ରେସ୍ ବହୁତ ବେଶୀ ରହୁଛି। ତେଣୁ ସର୍ବୋପରି ଲୋକଙ୍କୁ ଖୁସି ରହିବାର ଅଛି, ଷ୍ଟ୍ରେସ୍ରୁ ରିଲାକ୍ସ ରହିବାର ଅଛି, ଆଉ ହେଲ୍ଦି ଲାଇଫ୍ ମେଣ୍ଟେନ୍ କରିବାର ଅଛି, ଯେମିତିକି ଯୋଗ, ପ୍ରାଣାୟାମ ସବୁ ଫିଜିକାଲ୍ ଆକ୍ଟିଭିଟି କରିବାର ଅଛି, ଆଉ ଖାଦ୍ୟରୁ କ୍ୟାଲୋରିକୁ ହଟେଇବାର ଅଛି। ଫ୍ୟାଟ୍ ଯୁକ୍ତ ଖାଦ୍ୟକୁ ନ ଖାଇ ସନ୍ତୁଳିତ ଆହାର ସେମାନେ କରିବେ। କରିବା ଦ୍ୱାରା ତାଙ୍କର ମୋଟାପଣ କମିବ ଆଉ କୋଲେଷ୍ଟ୍ରଲ୍ ଲେବୁଲ୍ କମିବ। ଆଉ ଯେଉଁ ବ୍ଲଡ଼ ପ୍ରେସର ଆଉ ଡାଇବେଟିସ୍ ଜାଣିଛନ୍ତି, ଏଇଟା ଦୁଇଟା ମୁଖ୍ୟ ଯେଉଁ ମାରାତ୍ମକ ରୋଗ, ସେ ବି ଜାଣିଛନ୍ତି। ସେଇଥିରେ ବି ସେଇ କ୍ୟାଲୋରିର କଥା ଆସୁଛି, ଫ୍ୟାଟ୍ରେ କଥା ଆସୁଛି। ସବୁ ସର୍ବୋପରି ରହୁଛି ସନ୍ତୁଳିତ ଆହାର। ଖାଦ୍ୟର ଯତ୍ନ ନେବେ, ଶରୀରର ଯତ୍ନ ନେବେ, ଆଉ ନିଜର ଯେଉଁ ସ୍ପେସିଆଲି ବ୍ୟାୟାମ, ପ୍ରାଣାୟାମ, ଯେଉଁ ଯୋଗ ରହୁଛି ଆମର, ତାହାକୁ ଆପଣେଇବେ ଯଦି, ନିଶ୍ଚିତ ଜଣେ ଷ୍ଟ୍ରୋକ୍ରୁ ନିଜକୁ ରକ୍ଷା କରିପାରିବ। ଆଉ ଷ୍ଟ୍ରୋକ୍ର ଯେଉଁ ଲକ୍ଷଣ ଗୁଡ଼ାକ ରହିଲା, ପ୍ରାରମ୍ଭିକ ଲକ୍ଷଣ ଯେମିତିକି ଆମର ବାଲାନ୍ସ ଲସ୍ ହେବା, ଆଖିକୁ ଝିଲଝିଲା ଦିଶିବା କିମ୍ବା ଝାପ୍ସା ଦେଖିବା, ଡବଲ୍ ଦେଖାଯିବା, ଆଉ ଯେଉଁ ବାୟୁ ହାତ ରହୁଛି ବାହୁର ଦୁର୍ବଳତା ହେବା, ସ୍ପିଚ୍ ଯେଉଁ କଥା କହିବାର ଇମ୍ବାଲାନ୍ସ କିଛି ଆସିବା, କିମ୍ବା ସେ ଟଳମଳ ନିଜକୁ ହେବା, ନିଜର ବାଲାନ୍ସ ଠିକ୍ ନ ରଖିପାରିବା, ଏଭଳି ଯଦି କୌଣସି ଲକ୍ଷଣ କାହାରିଠାରେ ବି ଦେଖାଯାଏ, କିମ୍ବା କୌଣସି ଅଙ୍ଗ ସଡନ୍ ଇନ୍ଆକ୍ଟିଭ୍ ହେଇଯିବା, ଯେଉଁଟାକୁ କୁହନ୍ତି ପାରାଲାଇଜ୍, କୌଣସି ଗୋଟିଏ ଲକ୍ଷଣ ଯଦି ଦେଖନ୍ତି, ସାଙ୍ଗେ ସାଙ୍ଗେ ସେମାନେ ହସ୍ପିଟାଲକୁ ନେବାର ଆବଶ୍ୟକତା ରହିଛି। ଆଉ ଯେଉଁଠି ସେଇ ହସ୍ପିଟାଲ ନେବା ଦରକାର ଯେଉଁଠି ଏହାର ଟ୍ରିଟମେଣ୍ଟ ହେଇପାରିବ, ନେଲେ ଲୋକଟିର ଜୀବନ ନିଶ୍ଚିତ ରକ୍ଷା ହେଇପାରିବ। ତେଣୁ ଏଇଭଳି ଭାବେ ଆମେ ସଚେତନ ସୃଷ୍ଟି କରୁଛୁ, ଲୋକଙ୍କ ଭିତରେ ଜନଜାଗରଣ ସୃଷ୍ଟି କରୁଛୁ, ସେମାନେ କେମିତି ଷ୍ଟ୍ରୋକ୍ ଠାରୁ ନିଜକୁ ଦୂରେଇ ରଖିପାରିବେ।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଯଦି ମନେ କରନ୍ତୁ କୌଣସି ରୋଗୀର ଷ୍ଟ୍ରୋକ୍ ଏଭଳି ଆରମ୍ଭରେ ହଠାତ୍ ହେଇଗଲା, ତ ସେ ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଣିଲେ ସେଥିପାଇଁ କ'ଣ ପ୍ରିକସନ୍ ସବୁ?
ଆମର ଅଛି, ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି। ବର୍ତ୍ତମାନ ଆମର MRI ଠୁ ଆରମ୍ଭ କରି ଆମର CT scan ଅଛି। ଆମର ତ ଷ୍ଟ୍ରୋକ୍ ହେଉଛି ନା, ଗୋଟେ ହେଉଛି ବ୍ଲଡ଼ ଭେସେଲ୍ସ ଯଦି ବ୍ରଷ୍ଟ କଲା, ଯେଉଁଟା ହେମୋରେଜିକ୍, ଆଉ ଗୋଟେ ହେଉଛି ବ୍ଲଡ଼ ଯଦି ସପ୍ଲାଏ ନ ହୋଇପାରିଲା ବ୍ରେନ୍କୁ। ଦୁଇଟା ଯାକ CT ସ୍କାନ୍ରେ ଆମର ହେଇପାରିବ, ମାନେ ଡାଇଗ୍ନୋସିସ୍ ହେଇପାରିବ। ଆଉ ସ୍ପେଶିଆଲି ନ୍ୟୁରୋଲୋଜି ଡିପାର୍ଟମେଣ୍ଟର କାମ ଯେହେତୁ ପ୍ରିଫରେନ୍ସ ହେଉଛି ଆମର SCB ମେଡ଼ିକାଲକୁ ଜଲ୍ଦି ସିଫ୍ଟ କରିବା। ଘଣ୍ଟାକ ଭିତରେ ଯଦି ଲୋକଟିକୁ ସିଫ୍ଟ କରିଦିଆଯାଇପାରିଲା, ତାହେଲେ ନିଶ୍ଚିତ ସେ ଲୋକଟି ବଞ୍ଚିପାରିବ। କାହିଁକିନା ନ୍ୟୁରୋଲୋଜି ଡିପାର୍ଟମେଣ୍ଟ ଆପଣମାନେ ଜାଣିଛନ୍ତି ଭଦ୍ରକ ହସ୍ପିଟାଲରେ ନାହିଁ, କିନ୍ତୁ ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି ଟୁ ସମ୍ ଏକ୍ସଟେଣ୍ଟ। ନିଶ୍ଚିତ ସେମାନେ ତାର କେୟାର ନେଇକି ତାକୁ ସେମାନେ ରେଫର ତ କରିଦେଇପାରିବେ। ଲୋକଟିର ଲାଇଫ୍ ତ ନିଶ୍ଚିତ ସେଭ୍ ହେଇପାରିବ, ଯଦି ସାଙ୍ଗେ ସାଙ୍ଗେ ସେମାନେ ହସ୍ପିଟାଲକୁ ନେଇ ଆସିପାରିବେ ଲୋକକୁ।
ପ୍ରତି 6 ଜଣରେ ଜଣକୁ ଜୀବନ ଭିତରେ ନିଶ୍ଚୟ ଷ୍ଟ୍ରୋକ୍ ହେବାର ସମ୍ଭାବନା ଅଛି ବା ପ୍ରତି ଲୋକଙ୍କର ଷ୍ଟ୍ରୋକ୍ ହେବାର ସମ୍ଭାବନା ଅଛି। ତେଣୁ ସେଇ ଷ୍ଟ୍ରୋକ୍ ଯେଉଁଟା ହେଉଛି, ଯେହେତୁ ସେଥିରେ ଅଙ୍ଗ ଇଏ ହେଇଯାଉଛି, ଜଣେ ଲୋକ ଅକର୍ମଣ୍ୟ ହେଇଯାଉଛି। ତେଣୁ ବର୍ତ୍ତମାନ ଆମର ଉଦ୍ଦେଶ୍ୟ ହେଲା ସେଇ ଷ୍ଟ୍ରୋକ୍କୁ କେମିତି ଆମେ ପ୍ରିଭେଣ୍ଟ କରିପାରିବା ବା ତା ଏମିତି ଆମେ ଇଏ ଷ୍ଟେପ୍ସ ନେବା ଯେ ଆଉ ଷ୍ଟ୍ରୋକ୍ ହେବ ନାହିଁ। ତେଣୁ ସେ ଷ୍ଟ୍ରୋକ୍ ନ ହେବା ପାଇଁ କ'ଣ ଦରକାର? ଗୋଟେ ହେଲା ହାଇପର ଟେନସନ୍ କିମ୍ବା ଡାଇବେଟିସ୍ ଯାହାର ଅଛି, ସେମାନେ ଠିକ୍ ଭାବରେ ତା'ର ଚିକିତ୍ସା କରିବେ ଠିକ୍ ସମୟରେ ଏବଂ ତା'ର ଔଷଧ ଠିକ୍ ଠିକ୍ ଖାଇବେ। ଆଉ ଖାଦ୍ୟ ଜୀବନଚର୍ଯ୍ୟା ପ୍ରଣାଳୀରେ ତା'ର ବଦଳେଇବେ, ବେଶୀ ଚର୍ବି ଜାତୀୟ ଖାଦ୍ୟ ଖାଇବେନି, ଏକ୍ସରସାଇଜ୍ କରିବେ, ବ୍ୟାୟାମ କରିବେ, ଯୋଗ କରିବେ ଏବଂ ମିଠା ଖାଇବେନି। ଆଉ ମଝିରେ ମଝିରେ ତାଙ୍କ ସବୁ ସ୍ୱାସ୍ଥ୍ୟ ପରୀକ୍ଷା କରିନେବେ ସମସ୍ତେ, ତାଙ୍କର ହାଇପର ଟେନସନ୍ ଡାଇବେଟିସ୍ ପାଇଁ। ଏମିତିକା ଯଦି କରିବେ ତାହେଲେ ଆଉ ଆଲକୋହଲ ନେବେନି, ସ୍ମୋକିଂ କରିବେନି। ସେ ଯଦି ସେ ସବୁ ରହିଲେ ଆଉ ଷ୍ଟ୍ରୋକ୍ ପ୍ରାୟ ହେବନି।
ସେ ଲୋକ ସଚେତନ କାହିଁକି ହେଉଛନ୍ତି, ୟା ବିଷୟରେ କାହିଁକି ହେଉନାହାନ୍ତି?
ନାଇଁ, ଲୋକ ସଚେତନ କରିବା ଆମେ ତ ସେଥିପାଇଁ ଯେଉଁ ୱାର୍ଲଡ଼ ଷ୍ଟ୍ରୋକ୍ ଡେ ପାଳନ କରାହେଉଛି ଲୋକଙ୍କୁ ସଚେତନ କରିବା ପାଇଁ। ସୋ ଆମେ ଚେଷ୍ଟା କରୁଛୁ ଯେତେ ଯେତେ ଅଧିକ ଲୋକ ସଚେତନ ହେଇପାରିବେ। ତେଣୁ ପୁରା ବ୍ଲକ ସ୍ତରରେ, PHC ସ୍ତରରେ ଏବଂ ଆମର ଇଏରେ ବି ସଚେତନ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏଇ ୱାର୍ଲଡ଼ ଷ୍ଟ୍ରୋକ୍ ଡେ ମାଧ୍ୟମରେ।
ସାର୍, ଏଇ ଷ୍ଟ୍ରୋକ୍ ସମୟରେ ଯଦି କୌଣସି ବ୍ୟକ୍ତି ଆକ୍ରାନ୍ତ ହେଇକି ମେଡ଼ିକାଲ ଆସନ୍ତି ତ ମେଡ଼ିକାଲ
ଇମିଡ଼ିଏଟ୍ ତାର ତିନିଟା ହେଲା ଆମର ଗୋଟେ ଷ୍ଟ୍ରୋକ୍ ଚିହ୍ନିବା ପାଇଁ ଫାଷ୍ଟ ବୋଲି କହୁଛନ୍ତି। ଫାଷ୍ଟ ମାନେ ଫେସ୍ରେ ଯଦି ୱିକନେସ୍ ହେବ ତାକୁ ଆମେ ଷ୍ଟ୍ରୋକ୍ ବୋଲି ଜାଣିବା। ଆର୍ମ ଯଦି ହାତ ଦୁର୍ବଳ ହେଲା ତାହେଲେ ବି ଆମେ ଷ୍ଟ୍ରୋକ୍ ହେଉଛି ବୋଲି ଜାଣିବା। ଆଉ ଟାଇମ୍ ହେଉଛି ଶୀଘ୍ର ତାକୁ ଯେମିତି ହଉ ହଉ ତାକୁ ଯାହା ଶୀଘ୍ର ତାକୁ ଯେମିତି ହସ୍ପିଟାଲ ପହଞ୍ଚାଇବା। ସୋ ଯଦି ଗୋଲ୍ଡେନ୍ ଆୱାର୍ସ ଯେଉଁଟା କହୁଛନ୍ତି, ସେଇ ସମୟରେ ଯଦି ସେ ହସ୍ପିଟାଲରେ ପହଞ୍ଚିଯିବ ତାହେଲେ ଆମେ ତାକୁ ଯେଉଁ ଫର୍ଦର ଯେଉଁ ବିକଳାଙ୍ଗ ହେବାରୁ ଆମେ ତାଙ୍କୁ ରକ୍ଷା କରିପାରିବା।
ମୁଁ ଡାକ୍ତର ହରେକୃଷ୍ଣ ନାୟକ, ଯେ ଉପଦେଷ୍ଟା ସିନିୟର ସିଟିଜେନ୍ସ ମହାସଂଘର ଭଦ୍ରକ ଜିଲ୍ଲାର। ଆଜି ଯେଉଁ କାର୍ଯ୍ୟକ୍ରମ CDM conference hall ହେଉଛି ଯେ ୱାର୍ଲଡ ଷ୍ଟ୍ରୋକ୍ ଡେ ପୃଥିବୀ ସାରା ସବୁଆଡ଼େ ପାଳନ କରାଯାଏ 29 ତାରିଖରେ। କାଲି ଛୁଟି ଥିବାରୁ ଆଜି ଏଟା ପାଳନ କରାଯାଉଛି ଏବଂ ମୁଖ୍ୟତଃ ଏଟା ସିନିୟର ସିଟିଜେନଙ୍କ ପାଇଁ ଉଦ୍ଦିଷ୍ଟ। ଏବଂ ଆଜି ଯେଉଁ ସିନିୟର ସିଟିଜେନ୍ସମାନଙ୍କୁ ଡକାଯାଇଛି, ଲିମିଟେଡ଼ ଅନୁସାରେ ଡକାହେଇଛି। ଏଇ ମିଟିଂଟା